24 ସେମିଫାଇନାଲ ଫାଇଟ୍ରେ ବିଜେପିର 3-1ରେ ବାଜିମାତ। ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ହାତରୁ ଛଡ଼ାଇ ଆଣିଲା ସତ୍ତା। ମଧ୍ୟପ୍ରଦେଶରେ ବଜାୟ ରଖିଲା କ୍ଷମତା। ପୁଣି ପ୍ରମାଣିତ ହେଲା ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅତୁଟ ରହିଛି ମୋଦି ମ୍ୟାଜିକ୍। ରାଜସ୍ଥାନରେ ବିଜେପିକୁ 115, କଂଗ୍ରେସ 69 ଏବଂ ଅନ୍ୟ ଦଳକୁ 13ଟି ଆସନ ମିଳିଥିବା ବେଳେ ଛତିଶଗଡ଼ରେ ବିଜେପି 54, କଂଗ୍ରେସ 35 ଏବଂ ଅନ୍ୟ ଦଳ ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ମଧ୍ୟପ୍ରଦେଶରେ ବିଜେପିକୁ 163 ଏବଂ କଂଗ୍ରେସକୁ 66 ଏବଂ ଅନ୍ୟ ଦଳକୁ ଗୋଟିଏ ଆସନ ମିଳିଛି। ଏ ବିରାଟ ସଫଳତା ପରେ ବିଜେପି ଶିବିରରେ ଉତ୍ସବର ମାହୋଲ। ନିରାଶ ହୋଇଛି କଂଗ୍ରେସ। ଏବେ କଂଗ୍ରେସକୁ ସାମାନ୍ୟ ସାନ୍ତ୍ୱନା ଦେଇଛି ତେଲେଙ୍ଗାନା ଫଳାଫଳ। ସେଠି ବିଆର୍ଏସ୍କୁ ପାଣି ପିଆଇ କଂଗ୍ରେସ ବିଜୟ ଲାଭ କରିଛି। ତେଲେଙ୍ଗାନାରେ କଂଗ୍ରେସ 64, ବିଆର୍ଏସ୍ 39, ବିଜେପି 8 ଏବଂ ଅନ୍ୟ ଦଳକୁ 8ଟି ଆସନ ମିଳିଛି। ଏ ବିଜୟ ଐତିହାସିକ ବିଜୟ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପିର ବାଜିମାତ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଏ ହ୍ୟାଟ୍ରିକ୍ 24 ହ୍ୟାଟ୍ରିକ୍ର ଗ୍ୟାରେଣ୍ଟି। ଏ ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ। ଦେଶରେ ଚାରି ଜାତିର ବିକାଶ ଦ୍ୱାରା ଦେଶର ବିକାଶ ସମ୍ଭବ। ନାରୀ ଶକ୍ତି, ଯୁବ ଶକ୍ତି, କୃଷକ ଏବଂ ଗରିବଙ୍କର ବିକାଶ ଜରୁରୀ। ଏ ବିଜୟ ସହିତ ମୋର ଦାୟିତ୍ୱ ଆହୁରି ବଢ଼ିଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନାରୀ ଶକ୍ତିକୁ ପ୍ରଶଂସା କରିବା ସହିତ କହିଛନ୍ତି ଯେ ଯୁବ ଶକ୍ତି ଜାଣିଛନ୍ତି ବିଜେପି ସରକାର ହିଁ ବିକାଶ କରିବ। ଏଥିପାଇଁ ତିନୋଟି ରାଜ୍ୟରେ ଥିବା ସରକାର ବଦଳିବାକୁ ଯାଉଛି। ଆଦିବାସୀ ଅଞ୍ଚଳରେ କଂଗ୍ରେସ ପୁରା ସଫା ହୋଇଯାଇଛି। ଡବଲ ଇଞ୍ଜିନ୍ ସରକାର ଦ୍ୱାରା ବିକାଶ ସମ୍ଭବ ଲୋକେ ବୁଝିଲେଣି। ନିର୍ବାଚନ ପରିଚାଳନା ନେଇ ସଭାପତି ଜେପି ନଡ୍ଡାଙ୍କୁ ଏବଂ ବିଜୟ ଲାଗି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଛନ୍ତି।
आज की विजय ऐतिहासिक है, चाहे राजस्थान हो, छत्तीसगढ़ हो या तेलंगाना हो, ये सारी सरकारें पेपर लीक और भर्ती घोटालों के आरोपों में घिरी हुई थी। परिणाम ये हुआ कि इन तीनों ही राज्यों में सत्ता में बैठे दल अब सरकार से बाहर है। हर चुनाव में तेलंगाना में भाजपा का ग्राफ लगातार बढ़ रहा है। मैं तेलंगाना के लोगों को ये विश्वास दिलाता हूं कि बीजेपी आपकी सेवा में कोई कोर कसर बाकी नहीं छोड़ेगी।